Welcome to MSB Creation BD.
अरे दीवानो, मुझे पहचानो, कहाँ से आया।
ଜୟ ଜଗନ୍ନାଥ। ଫାଇନାଲି କାଲି ହେଉଛି 12 କୁମ୍ଭ ମେଳା। କାଲି କୁମ୍ଭ ମେଳା ଅଛି, ତ ଆଜି ପାଇଁ ଫିଟିଂ ଚାଲିନି। ଫାର୍ଷ୍ଟ ଟାଇମ୍ ଓଡ଼ିଶାର ପପୁ ମ୍ୟୁଜିକ୍, ଯାହା ପାୱାର ପପୁ ମ୍ୟୁଜିକ୍ କମ୍ପିଟିସନ୍ର ହାଇଲାଇଟ୍ର ଥିବା ସବୁଠୁ। ବର୍ତ୍ତମାନ ପପୁ ମ୍ୟୁଜିକ୍ ଲୋଡ଼ିଂ ଚାଲିଛି। କାଲି ପ୍ରୋଗ୍ରାମ୍ ଅଛି। ସେପଟେ ପପୁ ମ୍ୟୁଜିକ୍ ଆଉ ଗୋଟେ ମ୍ୟୁଜିକ୍ ଲୋଡ଼ିଂ ଅଛି। ତ ମୁଁ ଦେଖି ଦେଉଛି କ'ଣ କ'ଣ। ଲାୟନ୍ ବେସ୍ ଡାଇନାମିକ୍ ବି ଅଛି, ଲୋଡ଼୍ ହେଉଛି ବମ୍ପର 6 ବେସ୍ ଲୋଡ଼୍ ହେଉଛି। ତାପରେ ଟପ୍ ତ ଅଛି ବୋଧେ 6, 1, 2, 3, 4, 5, 6, 6 ଟପ୍ ଫୁଲ୍ ସେଟଅପ୍। ରେକ୍ କଥା କହି ତ କହିହେବନି, ବପାରେ ପ୍ରବଳ ରେକ୍ ଲୋଡ଼ିଂ। ଏପଟେ ଚାଲିଛି, ଦେଖିଦେବା ଟିକେ ସେପଟୁ। 6 6 ଲୋଡ଼, ମାନେ ଆଉ ଜାଗା ଧରିବନି ରୋଡ଼। ଟିକେ ଖରାର କେଉଁଠି ବି ଜାଗା ନାହିଁ ବସିବା ପାଇଁ। ସେପଟେ ଆଉ ଗୋଟେ ଲୋଡ଼ ହେଉଛି। ଏପଟେ ଆଉ କେତେ ଡାଇନାମିକ୍ ମିଡ୍ ଗୁଡ଼ାକ ଅଛି ବୋଧେ, ସବୁ ବଡ଼ ବଡ଼। ହଁ, ଗୋଟେ ପବ୍ ଲଗା ହେଇଛି, ଡାଇନାମିକ୍ ମିଡ଼୍ର ଅଛି। ପପୁ ମ୍ୟୁଜିକ୍ ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ଏଥର କଲ୍ ନେଉଛି, ନେଇଛି ନେଇ ଏଠି ଅଛି। ତାପରେ ବୋଧେ ଧାମନଗର ଅଛି, ଦୁଇ ତିନି ଜାଗା ପପୁ ମ୍ୟୁଜିକ୍ କଲ୍ ନେଇଛି। ପପୁ ମ୍ୟୁଜିକ୍ ଝକାସ। କ'ଣ ହେଇଛି? କ'ଣ ହେଇଛି କହିବୁ କିଛି? ଆଉ କ'ଣ ଅଛି? ଆଉ ତ କମ୍ପିଟିସନ୍ କାହା କାହା ସହିତ ହେବ?
ସନ୍ତୋଷୀ ମା
ହଁ।
ସନ୍ତୋଷୀ ଡବଲ।
ହଁ, ଦି ଜିତିଛେ। ହଁ, ଜୋରଦାର କମ୍ପିଟିସନ୍ ହେବ। କମ୍ପିଟିସନ୍ କେଉଁଦିନ ହେବ? କାଲି। କେତେବେଳେ ଷ୍ଟାର୍ଟ ହେବ? ରାତି 10ଟା। ଆଜି ରାତି 9ଟା 10ଟାରୁ ସାଉଣ୍ଡ ଚେକ୍ ହେଇଯିବ ବୋଧେ। ହଁ, କାଲି ହେଉଛି ପ୍ରୋଗ୍ରାମ୍, 3ଟା 4ଟା ବେଳକୁ ପ୍ରୋଗ୍ରାମ୍ ଆରମ୍ଭ ହେଇଯିବ। ତ ନା କ'ଣ? ତମ ଘର କେଉଁଠି? ବାରୁଅ। ବାରୁଅ କୁମ୍ଭ ମେଳା ଯା ଯାଦବ ସଙ୍ଗୀତ। 6 6 ଲୋଡ଼ ହେବ। ତ ବାରୁଅ ଅଣ୍ଡ୍ରି ଛକରୁ ବାରୁଅ 3 କିଲୋମିଟର, 2 କିଲୋମିଟର ପାଖାପାଖି ହେବ। ତା ସହିତ କାହା କାହା ସହିତ କମ୍ପିଟିସନ୍ ହେବ?
ଟାଇଟାନିକ୍ କଳାକାର ଆସିବନି।
କଳାକାର ନାହିଁ। ତ ମା ମନସା ପ୍ରୋ ଅଛି, ପପୁ ମ୍ୟୁଜିକ୍, ସାଉଣ୍ଡ ପ୍ଲସ୍, ମହାଦେବ ଅଛି, ଏମ୍ ମ୍ୟୁଜିକ୍ ଅଛି ଆଉ ସନ୍ତୋଷୀ ଅଛି। ତ କାଲି ହିଁ ହେବ ସନ୍ଧ୍ୟାବେଳେ ବିଗ୍ ଫାଇଟ୍। ବିଗ୍ ଫାଇଟ୍ ପାଇଁ ତିନି ଚାରି ଜାଗା କମ୍ପିଟିସନ୍ ହେବ ରୋଡ଼ ପାଇଁ, ରୋଡ଼ ଉପରେ, ରୋଡ଼ ଉପରେ। ତ କେବେ ମିସ୍ କରିବେନି କାଲିକା ପ୍ରୋଗ୍ରାମ୍। ରିଙ୍କୁଆ, କାଲି କମ୍ପିଟିସନ୍ କେତେବେଳେ ହେବ ମୋତେ କହ।
କାଲି କମ୍ପିଟିସନ୍ ରାତି 10ଟା ହେଇଯିବ।
10ଟା ହେଇଯିବ। ଆଉ ରୋଡ଼ ଉପରେ?
ରୋଡ଼ ଉପରେ ରୋଡ଼ ସୋ ଆମର ଯାହା ଆସିବ, ଆମର ଗୋଟେ ସିଙ୍ଗଲ ୱେରେ ଯିବୁ, ସେପଟରୁ ଚାରିଟା ଗାଁ ଆସିବ।
ଆଚ୍ଛା, କେତେଟା ସାଉଣ୍ଡ ଟୋଟାଲ୍?
ସେପଟରୁ ତାର ସନ୍ତୋଷୀ ରହିବ, ମା ମନସା ପ୍ରୋ ରହିବ, ଆଉ ରାମନଗର ଏମ୍ ମ୍ୟୁଜିକ୍ ରହିବ, ତା ଟାଇଟାନିକ୍ ରହିବାର କଥା ଚାଲିଛି, ଆଉ ମହାଦେବ ମହାବାବୁ ଅଛି।
ମହାଦେବ ତ ଅଛି। ହଉ, ଠିକ୍ ଅଛି। ତ କାଲି 3ଟା ବେଳୁ ପ୍ରାୟତଃ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଯିବ। ଆଉ ଖାସ୍ କରିକି ପପୁ ମ୍ୟୁଜିକ୍ ଫାର୍ଷ୍ଟ ଟାଇମ୍ ଓଡ଼ିଶାର ଦେଖିବା ପାଇଁ କେବେ ଭୁଲିବେନି। ଆଜି ରାତି ଭିତରେ ସାଉଣ୍ଡ ଚେକ୍ ହେଇଯିବ। ତ ସାଉଣ୍ଡ ପ୍ଲସ୍ ସେପଟେ ଲୋଡ଼୍ କରୁଛି। ସାଉଣ୍ଡ ପ୍ଲସ୍ର ଗୋଟେ ଭିଡ଼ିଓ ମୁଁ ସେପାରେଟ୍ କରିବି। ତ ଇଏ ରହିଲା ପପୁ ମ୍ୟୁଜିକ୍। ତାପରେ ପପୁ ମ୍ୟୁଜିକ୍ର ଧାମନଗର ନା କେଉଁଠି ଗୋଟେ କଲ୍ ଅଛି। ଲୋଡ଼୍ ତ ବହୁତ ବଢ଼ିଆ ଅଛି, ହେଭି ଲୋଡ଼ିଂ ଅଛି, 6 ଚକିଆ ଚେଚିସ୍। ତାପରେ ମତ ଯିବା, କାରଣ ଏଠି ପ୍ରାୟ ସବୁ କମିଟି ଡବଲ୍ ଡବଲ୍ ସେଟଅପ୍ ରଖୁଛନ୍ତି। ସନ୍ତୋଷୀ ବି ଡବଲ୍ ରହିବ ସାୟଦ। ତାପରେ ମା ମନସା ପ୍ରୋ ଅଛି, ଏମ୍ ମ୍ୟୁଜିକ୍ ଅଛି, ମହାଦେବ ଅଛି, ଟାଇଟାନିକ୍ ଓଟିଭିର ଅଛି। ତ ଟାଇଟାନିକ୍ କନଫର୍ମ ହେଇନଥିଲା। ତ ଦେଖିବା ଫ୍ରଣ୍ଟ ଉଠେଇବା ଆମ ପପୁ ମ୍ୟୁଜିକ୍ର। 1, 2, 3, 4, 4, 4 ଟପ୍। ରେକ୍ର ସଂଖ୍ୟା କହିହେବନି, ପ୍ରବଳ ରେକ୍। ଏଠି ରେକ୍, ଏଠି ବି ରେକ୍, ସବୁଆଡ଼େ ରେକ୍। ଓ ଏ ଲୋଡ଼ିଂ ଚାଲିଛି।
ବାସ୍, ପପୁ ମ୍ୟୁଜିକ୍। ତ ଇଏ ରହିଲା ପପୁ ମ୍ୟୁଜିକ୍ ଲୋଡ଼ିଂ। ଏଇଟା ବୋଧେ ଶୁଏଇବ ନା କ'ଣ? ଚାଲନ୍ତୁ, ଏଇଠୁ ରଖିକି ପୁଣି ସାଉଣ୍ଡ ପ୍ଲସ୍ ରଖିବା। ରହିଲୁ, ଜୟ ଜଗନ୍ନାଥ। ତା ପୂର୍ବରୁ ଛୋଟିଆ ରିକ୍ୱେଷ୍ଟ, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ୟା ପରେ ଆମେ ଆହୁରି ବହୁତ ଜାଗା ଯିବା, ସନ୍ତୋଷୀ ପାଖକୁ ଯିବା, ସମସ୍ତଙ୍କ ପାଖକୁ ଯିବା। ତ ଇଏ ରହି ପପୁ ମ୍ୟୁଜିକ୍। ପପୁ ସୁପର ଶଙ୍କର ପପୁ ମ୍ୟୁଜିକ୍। ऐसा ही फोटो खींचे बीसी कैबिनेट से क्या लिखा है? हाँ, ପପୁ ମ୍ୟୁଜିକ୍। ଏତେ କହିହବନି।